ନମସ୍କାର ଦର୍ଶକ ବନ୍ଧୁ, ରାଜଧାନୀ ରିପୋର୍ଟରକୁ ମୁଁ ସ୍ୱାଗତ କରୁଛି ସୁଶାନ୍ତ। ଦର୍ଶକ ବନ୍ଧୁ, ଆମେ ଅଛୁ ସେଇ ରାଜଧାନୀର ରାଜରାସ୍ତା ଉପରେ। ଦିନେ ନୁହେଁ, ଦୁଇ ଦିନ ନୁହେଁ, ଦୀର୍ଘ 8 ଦିନ ହେବ ରାଜରାସ୍ତାରେ ପଡ଼ିଛନ୍ତି ଏଇ ନିରୀହ ଆଦିବାସୀ ଏବଂ ଯଦି କହିବା ଅନୁଗୁଳ ଜିଲ୍ଲାରୁ ଆସିଥିବା ଏ ଗ୍ରାମବାସୀମାନେ ଗୋଟିଏ ଦାବି ରଖିଛନ୍ତି। ନାଲକୋ ବିସ୍ଥାପିତ ଏମାନଙ୍କ ଜମି କେଉଁଠି ନା କେଉଁଠି ନାଲକୋ ହଡ଼ପ କରିଛି, ନାଲକୋ କମ୍ପାନୀକୁ ଦିଆଯାଇଛି, କିନ୍ତୁ ତାଙ୍କୁ ସଠିକ୍ ଭାବରେ ଥଇଥାନ କରାଯାଇନି କିମ୍ବା ତାଙ୍କର ଯାହା ନ୍ୟାଯ୍ୟ ଦାବି, ଯାହା ପ୍ରାପ୍ୟ ଅଛି, ସେମାନେ ପାଇନାହାନ୍ତି। କେଉଁଠି ନା କେଉଁଠି ୟା ଭିତରେ 8 ଦିନ ବିତିଗଲାଣି, ତମାମ ଥଣ୍ଡା ବର୍ଷା କାକରରେ ବସିଛନ୍ତି ରାଜଧାନୀରେ। ଆମେ ସିଧାସଳଖ ଟିକେ ଆଲୋଚନା କରିବା। ଆଜ୍ଞା, ଆମେ ପୂର୍ବରୁ ମଧ୍ୟ ଖବର ପ୍ରସାରଣ କରିଥିଲୁ, ଅନ୍ୟ ମିଡ଼ିଆ ମାନେ ମଧ୍ୟ ଖବର ପ୍ରସାରଣ କରିଥିଲେ। ଆ ଭିତରେ କେଉଁଠି ନା କେଉଁଠି 8 ଦିନ ବିତିଗଲାଣି, କ'ଣ କହିବେ? କୌଣସି ସରକାରଙ୍କ ତରଫରୁ କିମ୍ବା ନାଲକୋ କମ୍ପାନୀ ତରଫରୁ କିଛି ଡାକରା କିମ୍ବା ଆପଣଙ୍କ କଥା ବୁଝିବା ପାଇଁ ଏପର୍ଯ୍ୟନ୍ତ ଆସିଲେଣି କି?
ନାହିଁ, ଆମକୁ ଗଭର୍ଣ୍ଣମେଣ୍ଟ ତରଫରୁ ନେଇକି ଯାଇଥିଲେ। ଆମେ ସେ ଆମର ମୁଖ୍ୟମନ୍ତ୍ରୀଙ୍କ ତାଙ୍କ ସଚିବକୁ ଦେଇଛୁ। ତାପରେ ଦେଲା ସତ୍ତ୍ୱେ ବି ଆଜି ଯାକେ କୌଣସି କହିଲେ ଆମେ ଇନକ୍ୱାରି କରିବୁ, କୌଣସି ଆମ ସହିତ ଆଲୋଚନା ନା କ'ଣ ଇନକ୍ୱାରି କଲେ ନା କ'ଣ କଲେ କିଛି ନାହିଁ। ଆମେ ଡାଇରେକ୍ଟ କରି ଯେ ଆମକୁ ଯଦି ନ୍ୟାୟ ନଦେବେ ଆମେ ଏଠୁ ଛାଡ଼ିନା ଯିବୁନି। କ'ଣ ପାଇଁ ସେଇଠି ଆମେ ଆମ ଜିଲ୍ଲାରେ ନ୍ୟାୟ ପାଇଲୁନି ବୋଲି ଆଜି ଏଇ ରାଜଧାନୀକି ଆସିଲୁ। ଆଜି ଆପଣମାନେ ଦେଖୁଥିବେ ଏଠି ଛୁଆ ସ୍ତ୍ରୀ ଲୋକ କେଉଁ ଭଳି ଆଜିକି 7-8 ଦିନ ହେଇଗଲା, କିନ୍ତୁ ବହୁତ ଏଇ ଯେଉଁ ପବନ ଥଣ୍ଡା ଏଠି ବହୁତ ଲୋକକୁ ବି ଖାସ ଜ୍ୱର ବହୁତ ହେଲାଣି। କିନ୍ତୁ ବହୁତ ଦୁଃଖର ବିଷୟ ଯେ ସରକାର ଆହୁରି କେତେ ଦିନ ଶୋଇ ରହିବେ ଏଇ ନିରୀହ ଆଦିବାସୀଙ୍କ ପାଇଁ, ଆହୁରି କେତେ ଦିନ ଶୋଇ ରହିବେ? ତାଙ୍କ ହକ୍ ମାଗିବା ପାଇଁ ଆଜି ରାଜରାସ୍ତାରେ ଏ ନିରୀହ ଆଦିବାସୀ। କିନ୍ତୁ ମୁଁ କହିବି ଏଠି ସରକାର ଆମର ପୁରା ଘୋର ନିଦରେ ଶୋଇପଡ଼ିଛି ଯେ ଏଠି ନିରୀହ ଯେଉଁଠି କୋଲ୍ ମାଇନ୍ସ ହେବ ସେଠି ରାଜ୍ୟର ଉନ୍ନତି ହେବ, ଦେଶର ଉନ୍ନତି ହେବ, କିନ୍ତୁ ନିରୀହ ଆଦିବାସୀଙ୍କର ଜୀବନ ଏଇ ରାଜରାସ୍ତାରେ ହିଁ ଯିବ।
ନିହାତି ଭାବରେ ଦର୍ଶକ ବନ୍ଧୁ, କେଉଁଠି ନା କେଉଁଠି ଇଏ ଚିନ୍ତା କରିବାର ବିଷୟ, ଇଏ ଭାବିବାର ବିଷୟ। ନିରୀହ ଆଦିବାସୀ ସମୂହ ଆଜି ରାଜରାସ୍ତାରେ 8 ଦିନ ହେଲା ପଡ଼ିଛନ୍ତି। ଆମେ କିଛି ବୟସ୍କଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣ 8 ଦିନ ହେଲାଣି ଏ ରାଜରାସ୍ତାରେ ବସିଛନ୍ତି, କେଉଁଠି ନା କେଉଁଠି ଆପଣଙ୍କ ପାଖକୁ କିଏ ଆଲୋଚନା କରିବାକୁ ଆସିନାହାନ୍ତି?
ନାହିଁ।
ଆପଣ କ'ଣ କହିବେ ଆଜ୍ଞା? ଆପଣ ମଧ୍ୟ ବସିଛନ୍ତି ରାଜଧାନୀ ରାଜରାସ୍ତାରେ, କ'ଣ କହିବେ?
ଆପଣ ଆମର ଭିଟାମାଟି ଗଲା, ଆମକୁ ସରକାର କହିଦେଲା ଆଉ ଏରାକ କରିଦେବି ହେରାକ କରିଦେବି, କିଛି ଆଉ ବିଲକୁଲ ନାହିଁ। କୁଆଡ଼େ ମୁହଁ ପୋଛି ଦେଇକିରି ରହିଗଲା। ଆଉ କହିଲା ମୁଇଁ କଲୋନୀ କରିଦେବି, ଆଉ ବନ୍ଧ କରିଦେବି, ମୋ କୂଅ କରିଦେବି, ଲାଟିନି କରିଦେବି, ସବୁ ଆମ କାଳୀ ମନ୍ଦିରଟା କହିଲା। ଆଉ ଏଇଖୁଣି ସିଏ କୁଆଡ଼େ ଗଲା ତା ଭେଟ ପାଇପାରିଲୁନି। ଏନେ ଗଲା ଜବରଦସ୍ତି ଆଣିକିରି ପେଲୁଣ ମାଡ଼ିକିରି ମୋ କାମ କରିବା ପାଇଁ ଚାହୁଁଛି, କାମ କରୁଛି ପୁରା ପେଲୁଣ ମାଡ଼ିକିରି କାମ କରୁଛି ସବୁ।
ତ ଏଠି ଆପଣ ନ ଖାଇ ନ ପିଇ ଅନ୍ୟମାନେ ଆପଣଙ୍କୁ ଖାଦ୍ୟ ଆଣି ଯୋଗାଉଛନ୍ତି, ଆପଣ ଏଇ ଖାଦ୍ୟ ଖାଇ ବସିଛନ୍ତି। କେଉଁଠି ନା କେଉଁଠି 8 ଦିନ ହେଲା ନିରୀହ, ଆମେ କହିପାରିବା ନିରୀହ ଲୋକ ଆପଣମାନେ, ଆପଣମାନଙ୍କ ଦାବି ଯଦି ଶୁଣା ହେଉନି, କ'ଣ କହିବେ ସରକାରଙ୍କୁ?
ବହୁତ ଦୁଃଖ ଲାଗୁଛି। ଆଜିକି 8-7 ଦିନ ହେଲା ଏ ଶୀତ କାକର କୁହୁଡ଼ିରେ ପଡ଼ି ରହିଲୁ। ପିଲା ଛୁଆ ସମସ୍ତଙ୍କୁ ମଧ୍ୟ ଜ୍ୱର ଦେହ ପା ସବୁ ହେଲାନେ, ମୋତେ ମଧ୍ୟ ବି ଭଲ ଲାଗୁନି, ମେଡ଼ିସିନ ଟିକେ ଏଇକ୍ଷଣି ଖାଇଛି। ବହୁତ ଦୁଃଖର କଥା। ସରକାର ଯଦି ଆମ କଥା ଟିକେ ବୁଝିତେ, ଯେଉଁ 2-3 ଗୋଟି ଦାବି ରଖା ହେଇଛି, 2-3 ଗୋଟି ଦାବି ଆମକୁ ପୂରଣ କରିତେ, ତାହେଲେ ଆମେ ଖୁସିରେ।
ବାକ୍ୟ ଶୂନ୍ୟ ହେଇଯାଇଛନ୍ତି, କେଉଁଠି ନା କେଉଁଠି ତାଙ୍କର ପାଟିରୁ ଭାଷା ବାହାରୁନି, କ'ଣ କହିବେ କ'ଣ ନାହିଁ ବୁଝିପାରୁନାହାନ୍ତି। ଏଇଠି ଦର୍ଶକ ବନ୍ଧୁ, ଆପଣ ବିଚାର କରିବାର କଥା, କାହିଁକି ନା ଯେଉଁମାନେ ଭଲରେ ଦୁଇପଦ କଥା କହିପାରୁନାହାନ୍ତି ସେମାନେ କେତେ ଯେ ନିରୀହ ଆପଣମାନେ ହିଁ ବିଚାର କରନ୍ତୁ। ଆମେ ଅଛେ ସେଇ ସଂଘର ଭାଇ ଯିଏ କହୁଥିଲେ ପୂର୍ବରୁ, ଆମେ ତାଙ୍କୁ ପଚାରିବା। ଆଜ୍ଞା, ଏତେ ନିରୀହ ଲୋକ ଆପଣମାନଙ୍କ ସାଙ୍ଗରେ ଅଛନ୍ତି, ମହିଳାମାନେ ଅଛନ୍ତି, ମାଆମାନେ ଅଛନ୍ତି, ଶିଶୁମାନେ ଅଛନ୍ତି, କେଉଁଠି ନା କେଉଁଠି ଆପଣଙ୍କ ଉପରେ ସମସ୍ତେ ନିର୍ଭର କରୁଛନ୍ତି। କ'ଣ ପ୍ରତିଶ୍ରୁତି ଆପଣ ଦେଉଛନ୍ତି ତାକୁ? କେମିତି ଏତେ ଦିନ ହେଲାଣି ରଖିଛନ୍ତି ଅନାହାରରେ?
ଯେ ଏଠି ନିରୀହ ଆଦିବାସୀ ଯାହା ବୁଝନ୍ତି, ଗୋଟେ ଯେଉଁ ଜିନିଷ କମ୍ପାନୀ କହିଥିଲା ମୁଁ ସବୁ କିଛି କରିବି, ସେଇ ଜିନିଷକୁ ଆଜି ଯେ ଏଠି ଆମେ ଯେ ପର୍ଯ୍ୟନ୍ତ ନ୍ୟାୟ ନ ପାଇଛୁ ଯିବୁନି। ସେ ଆମର ବେଶୀ କିଛି ନାହିଁ, ତିନୋଟି ଦାବି ମୁଖ୍ୟ ଦାବି।
ଯେ ଆମେ ନାଲକୋ କମ୍ପାନୀ ଯେହେତୁ ବିସ୍ଥାପିତ କରିବ, ସେଇ ବିସ୍ଥାପିତମାନଙ୍କୁ ଗୋଟେ ସ୍ଥାୟୀ ନିଯୁକ୍ତି, ଗୋଟେ ଆର୍ କଲୋନୀ ସୁବିଧା ଆଉ ଜମିର ଗଭର୍ଣ୍ଣମେଣ୍ଟର ଯାହା ଭାଲୁଏସନ୍ ଅଛି ତାହା ନୀତି ନିୟମରେ ଦିଆଯାଉ। ସେଠୁ ଏଠୁ ଆମେ ଉଠିନା ପଳାଇବୁ ଯଦି ଆମ ଦାବି ପୂରଣ ହେବ। କିନ୍ତୁ ସେ ଜିନିଷ ଆଜି ପର୍ଯ୍ୟନ୍ତ ହେଲା ନାହିଁ। ଭଗବାନଙ୍କୁ ଆମେ ଆଶ୍ରା କରିନା ଏଇ ନିରୀହ ଆଦିବାସୀ ଏଠି ବସି ରହିଛୁ ଯେ ସରକାର ଆମ କଥା କେବେ ଶୁଣିବେ।
ନିହାତି ଭାବରେ ଦର୍ଶକ ବନ୍ଧୁ, ଆପଣ ଶୁଣିପାରୁଥିଲେ ଭାଇଙ୍କର କଥା। ମାତ୍ର ତିନୋଟି ଦାବି, ସେ କେଉଁ ବଡ଼ ଦାବି ନୁହଁ। ତାଙ୍କର ପ୍ରଥମ ଦାବି ଜମିର ଉଚିତ ମୂଲ୍ୟ, ଗଭର୍ଣ୍ଣମେଣ୍ଟର ଯାହା ଭ୍ୟାଲୁ ଅଛି ତା ଅନୁସାରେ ସେ ପ୍ରାପ୍ୟ ଚାହୁଁଛନ୍ତି। କେଉଁଠି ନା କେଉଁଠି ତାଙ୍କ ଜମି ଯେହେତୁ ଯାଇଛି, ଖଣ୍ଡିଏ କୁଡ଼ିଆ କରିଦେବା ପାଇଁ, ଖଣ୍ଡିଏ କଲୋନୀ, ଗୋଟିଏ କଲୋନୀ କରିଦେବା ପାଇଁ ତାଙ୍କର ଦାବି ରହିଛି। ଆଉ ଗୋଟିଏ କେଉଁଠି ନା କେଉଁଠି ତାଙ୍କୁ କିଛି ନିଯୁକ୍ତି ମାଗୁଛନ୍ତି, ଆଉ ଅନ୍ୟ କିଛି ମାଗୁନାହାନ୍ତି। ଦର୍ଶକ ବନ୍ଧୁ, ଆମେ ଆଶା କରିବା ଆପଣମାନେ ହେଲେ ନ୍ୟାୟଦାତା, ଆପଣମାନେ ଦର୍ଶକ ଖାଲି ନୁହନ୍ତି, ଆପଣ କେଉଁଠି ନା କେଉଁଠି ନ୍ୟାୟ ଦେବାରେ ଆପଣଙ୍କର ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ। ତେଣୁ ଆମେ ଆଶା କରିବା ଏ ନିରୀହ ଆଦିବାସୀ ନ୍ୟାୟ ପାଆନ୍ତୁ ଏବଂ ଆପଣମାନେ ହିଁ ତାଙ୍କୁ ନ୍ୟାୟ ଦେବାରେ ସକ୍ଷମ ହୁଅନ୍ତୁ। ଭୁବନେଶ୍ୱର କ୍ୟାମେରା ପର୍ସନ ରଶ୍ମି ରଞ୍ଜନଙ୍କ ସହ ସୁଶାନ୍ତ ଦାସ, ରାଜଧାନୀ ରିପୋର୍ଟର।